ରାଜ୍ୟ ସରକାର ପୁଣି ଥରେ ଗ୍ରାମାଞ୍ଚଳ ଗୁଡ଼ିକରେ ଆର୍ଥିକ ସହାୟତା ବୃଦ୍ଧି କରିଛନ୍ତି। ଏଥିସହିତ ଆପଣମାନେ ତ ଜାଣିଛନ୍ତି, ବହୁ ପ୍ରକାରର ଯୋଜନାରୁ ଆର୍ଥିକ ସହାୟତା ମିଳି ଚାଲିଛି। ଠିକ୍ ସେମିତି ଏକ ଅପଡେଟ୍ ଆସିଛି, ଯେଉଁଥିରେ କି ବୃଦ୍ଧି କରିବେ ଗ୍ରାମାଞ୍ଚଳ ଗୁଡ଼ିକରେ ଆର୍ଥିକ ସହାୟତା, ଯାହାକି ସମସ୍ତ ଗ୍ରାମବାସୀମାନଙ୍କ ଲାଗି ଏହା ଏକ ଖୁସି ଖବର। ତେବେ ଆସିଥିବା ଅପଡେଟ୍ କ'ଣ ରହିଛି, ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ତେବେ ଦେଖନ୍ତୁ କି CMO Odisha Twitter account tweet କରି କହିଛନ୍ତି କି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ନିୟୋଜିତ ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି ଏବଂ ସେମାନଙ୍କ ପାରିଶ୍ରମିକ 4000ରୁ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି କି ଜିଲ୍ଲା ଗସ୍ତ ସମୟରେ ହସ୍ତଗତ ହୋଇଥିବା ପ୍ରସ୍ତାବକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେଉଛନ୍ତି ଏବଂ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ପଞ୍ଚାୟତ ଗୁଡ଼ିକରେ ଦୁଇ ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ତେବେ ପାଇପ୍ ଯୋଗାଣ ଓ ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି କ୍ଷେତ୍ରରେ ସେମାନେ ନିୟନ୍ତ୍ରଣ ସେବା ଯୋଗାଇ ଆସୁଛନ୍ତି ଏବଂ ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ନିୟୋଜିତ ସ୍ୱାବଲମ୍ବୀ କାରିଗରୀମାନଙ୍କ ପାରିଶ୍ରମିକ 4000ରୁ 6500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏଥିରେ ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। ଏବଂ ଏହି ପ୍ରସ୍ତାବ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ଆସିଥିବା ନେଇ ସୂଚନା ମଧ୍ୟ ରହିଛି। ଏବଂ ଏହିଥିରେ କାର୍ଯ୍ୟରତ ଥିବା ସ୍ୱାବଲମ୍ବୀ କାରିଗରୀମାନଙ୍କ ଏହା ଏକ ଖୁସି ଖବର। ଏବଂ ଅଧିକ କିଛି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହାର ଲିଙ୍କ ଡେସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ। ଲିଙ୍କରେ କ୍ଲିକ୍ କରି ଏଠାରୁ ଅଧିକ ବିବରଣୀ ମଧ୍ୟ ଆପଣମାନେ ଜାଣିପାରିବେ।